ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପଣ୍ଡା ସାର୍ ଏଜୁକେସନ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଜାଣିବା ଅତି ସହଜରେ କିଭଳି ଭାବରେ ଆମେ ମୋବାଇଲରୁ କମ୍ପ୍ୟୁଟରକୁ ଇଣ୍ଟରନେଟ କନେକ୍ସନ କରିବା, ଯାହା ସାହାଯ୍ୟରେ କି ଆମେ କମ୍ପ୍ୟୁଟରରେ ଇଣ୍ଟରନେଟ ଚଲାଇବା ଆମ ମୋବାଇଲ ମାଧ୍ୟମରେ। ତେଣୁ ମୋବାଇଲରେ ଦେଖନ୍ତୁ, ପ୍ରଥମେ ଆମେ କମ୍ପ୍ୟୁଟରକୁ ଯେତେବେଳେ ଆସିବା, କମ୍ପ୍ୟୁଟର ଯୋଉ ୱାଇଫାଇ ସିମ୍ବଲଟା ଥିବ ରାଇଟ୍ ସାଇଡରେ ଦେଖନ୍ତୁ, ତଳକୁ ମାଉସ ପଏଣ୍ଟର ନେଉଛି ଯୋଉଠିକି, ଏଇଠି ୱାଇଫାଇ ସିମ୍ବଲ ଗୋଟେ ଥିବ। ଏଇଟା ଉପରେ ଆମେ କ୍ଲିକ୍ କଲେ ସେଇଠି ଆମକୁ ଯେତିକି ୱାଇଫାଇ ଅନ୍ ଥିବ ସବୁ ଦେଖେଇଦବ, ମାନେ ଯେତିକି ଆମର ହଟସ୍ପଟ ନେଟ୍ ଅନ୍ ଥିବ ଏଠି ସବୁ ଦେଖେଇଦବ। ତେଣୁ ଏଠି ଦେଖଉନି କାହିଁକି ନା ମୋ ମୋବାଇଲରେ ମୁଁ ହଟସ୍ପଟକୁ ଅନ୍ କରି ନାହିଁ। ତେଣୁ ପ୍ରଥମେ କଣ କରିବି, ମୋର ମୋବାଇଲକୁ ମୁଁ ପ୍ରଥମେ ହଟସ୍ପଟଟାକୁ ଅନ୍ କରିବି। ତେଣୁ ମୋବାଇଲର ହଟସ୍ପଟଟାକୁ ଅନ୍ କଲା ପରେ ଯେତେବେଳେ ଆସିବେ ୱାଇଫାଇ ସିମ୍ବଲକୁ, ସେ ସର୍ଚ୍ଚ କରି ଦେଖେଇଦବ ପାଖରେ ଥିବା ଯୋଉ ମୋବାଇଲ। ଦେଖନ୍ତୁ, ଏବେ ଦେଖେଇଦେଲା ମୋ ମୋବାଇଲ। ତେଣୁ ମୁଁ ତା ଉପରେ କ୍ଲିକ୍ କରିବି। ତା ଉପରେ କ୍ଲିକ୍ କଲା ପରେ ଦେଖାଉଛି ଗୋଟେ ଅପସନ କନେକ୍ଟ ଅଟୋମେଟିକାଲି ଗୋଟେ ବକ୍ସ ଅଛି। ତା ଉପରେ ଯଦି ଆମେ ଏଠି ଚେକ୍ କରିଦବା, ଏମିତି କ୍ଲିକ୍ କରିଦବା, ତାହେଲେ ତାପରେ କନେକ୍ଟ କରିବା, ତାହେଲେ ଏବେ କନେକ୍ଟ ହେଇଯିବ ମୋବାଇଲରୁ କମ୍ପ୍ୟୁଟରକୁ ନେଟ୍। କିନ୍ତୁ ଏଇ କନେକ୍ଟ ଅଟୋମେଟିକାଲି ଥିଲେ କଣ ହବ ନା, ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସି ଆମେ ଅଟୋମେଟିକାଲି ମୋବାଇଲ ହଟସ୍ପଟକୁ ଅନ୍ କରିଦବା, ସେ କମ୍ପ୍ୟୁଟର ନେଟ୍ ଅଟୋମେଟିକ କନେକ୍ଟ ହେଇଯିବ, ଆଉ ଆମକୁ କନେକ୍ଟ ମାରିବାକୁ ଦରକାର ପଡିବନି। ଯଦି ଆମେ ଚାହିଁବା କନେକ୍ଟ ଅଟୋମେଟିକାଲ ନ ହଉ, କାହିଁକି ନା କନେକ୍ଟ ଅଟୋମେଟିକାଲ ଥିଲେ ବେଳେ ବେଳେ ମଧ୍ୟ ଖାଲି ନେଟ୍ କନେକ୍ସନ ହେଇକରି ମଧ୍ୟ ଅପଡେଟ୍ କିଛି ସଫ୍ଟୱେର ହେଇଯାଏ, ଯାହାଦ୍ୱାରା କି ନେଟ୍ ମଧ୍ୟ କମିଯାଏ, ମୋବାଇଲ ନେଟ୍ କଟିଯାଏ। ତେଣୁ ସେଥିପାଇଁ କନେକ୍ଟ ଅଟୋମେଟିକାଲ ଯଦି ନ କରିବି, ତାହେଲେ ଆକୁ ଆଉ ଚେକ୍ କରିବି ନାହିଁ। ତାହେଲେ ଖାଲି କନେକ୍ଟ ଉପରେ କ୍ଲିକ୍ କରିବି। ଏଇଠି କନେକ୍ଟ ଉପରେ କ୍ଲିକ୍ କଲା ପରେ ଏମିତି ଦେଖନ୍ତୁ ସର୍ଚ୍ଚ କରିବ, ଚେକିଂ ନେଟୱାର୍କ ରିକ୍ୱାରମେଣ୍ଟସ, କିଛି ନେଟୱାର୍କର ରିକ୍ୱାରମେଣ୍ଟ ପାଇଁ ଏମିତି ସର୍ଚ୍ଚ କରି ଚାଲିବ। ସର୍ଚ୍ଚ କରି ଏମିତି ଆସି ଆସି ତାପରେ ମାଗିବ ସେ ହଟସ୍ପଟର ପାସୱାର୍ଡ। ମୋବାଇଲ ଆମର ଯେତେ ହଟସ୍ପଟ ଯୋଉଠି ଥିବ, ସେଇ ମୋବାଇଲ ହଟସ୍ପଟକୁ ଆମେ ମାଡ଼ି ଧରିଲେ ସେଠି ଆମ ପାସୱାର୍ଡଟା ମଧ୍ୟ ଦେଖିପାରିବା। ତେଣୁ ପ୍ରତି ମୋବାଇଲ ହଟସ୍ପଟର ପାସୱାର୍ଡ ଥାଏ, ସେ ପାସୱାର୍ଡଟାକୁ ଏଠି ଆମକୁ ମାଗିବ। ତେଣୁ ସେ ପାସୱାର୍ଡ ଦେଖନ୍ତୁ ମାଗିଲା, "Enter the network security key." ଏଇ ସିକ୍ୟୁରିଟି କିଟା ମୋର ଯାହା ଅଛି ହଟସ୍ପଟର ପାସୱାର୍ଡଟାକୁ ମୁଁ ଏଠି ଲେଖିବି। ଦେଖନ୍ତୁ, ମୋର ଯୋଉଟା ଅଛି ପାସୱାର୍ଡ ମୁଁ ଏଠି ଲେଖିଦେଲି। ସେ ହଟସ୍ପଟ ପାସୱାର୍ଡଟାକୁ ଲେଖି ନେକ୍ସଟ ଉପରେ କ୍ଲିକ୍ କଲି। ସେ ଭେରିଫାଇ କରିବ ଆଣ୍ଡ କନେକ୍ଟ କରିବ। ଏବେ ଦେଖନ୍ତୁ, ଠିକ ହେଲା ପାସୱାର୍ଡ, ତେଣୁ ଅଟୋମେଟିକାଲି ଲେଖିଦେଲା କନେକ୍ଟେଡ। ତାମାନେ ଏଠି କନେକ୍ଟ ମୋର ହେଇଗଲା। ଏବେ ଦେଖନ୍ତୁ, ସେଇ ୱାଇଫାଇ ସିମ୍ବଲକୁ ଗଲେ ଦେଖେଇ ଦଉଛି, ଏଠି ନେଟୱାର୍କର ଚିହ୍ନ ଏମିତି ଦେଖେଇ ଦଉଛି। ତାମାନେ କନେକ୍ସନ ଏବେ ହେଇଗଲା। ଏବେ ଯଦି ମୁଁ ଯିବି ନେଟକୁ ଖୋଲିବି, ଦେଖନ୍ତୁ ମୋ କମ୍ପ୍ୟୁଟର ଯୋଉ କ୍ରୋମ ଅଛି, ମୁଁ ଏଇ କ୍ରୋମକୁ ଏବେ ଖୋଲିବି। କ୍ରୋମକୁ ଖୋଲିଲା ପରେ ଦେଖନ୍ତୁ ନେଟ୍ ଆସିଯିବ, ଅଟୋମେଟିକାଲି ଆସିଗଲା। ଏଠି ଦେଖନ୍ତୁ, ଏଇ ଗୁଗଲ କ୍ରୋମ ଖୋଲିଲା। ଏବେ କ୍ରୋମଟି ଖୋଲିଗଲା। ତେଣୁ ତାମାନେ ମୋବାଇଲରୁ ଆମକୁ ନେଟକୁ କନେକ୍ସନ ହେଇଗଲା କମ୍ପ୍ୟୁଟର। ତେଣୁ ଏସବୁ କାମ କରିବା ପୂର୍ବରୁ ଆମେ ମୋବାଇଲରେ ପ୍ରଥମେ କନଫର୍ମ ହେଇଥିବା ଦରକାର, ମୋବାଇଲର ନେଟକୁ ଅନ୍ କରିଥିବା ଦରକାର ଏବଂ ହଟସ୍ପଟକୁ ଆମେ ଅନ୍ କରିଥିବା ଦରକାର। ଅନ୍ କରିଥିଲେ ଯାଇକି ଏଠି ଆମେ ହଟସ୍ପଟକୁ କନେକ୍ସନ କରି ଆମେ କମ୍ପ୍ୟୁଟରରେ ମୋବାଇଲ କଣ ଆମେ ନେଟକୁ ଖୋଲିପାରିବା ଏବଂ ଯେକୌଣସି ଚାହିଁବା ଆମେ ଏଠି ସର୍ଚ୍ଚ କରିପାରିବି। ଏଠି ସର୍ଚ୍ଚ ଦେଖନ୍ତୁ, ଏବେ ଆମେ ଯଦି ମୁଁ ଚାହିଁବି ହ୍ୱାଟ୍ସଆପ୍ ଖୋଲିବା ପାଇଁ, ତେଣୁ ଏଠି ଆମେ ହ୍ୱାଟ୍ସଆପ୍ ୱେବ୍ ମାରିଲେ ହ୍ୱାଟ୍ସଆପ୍ ୱେବକୁ ଆମେ କ୍ଲିକ୍ କରିବା। ତେଣୁ ତାପରେ ହ୍ୱାଟ୍ସଆପର ଆସିଯିବ ଅଟୋମେଟିକ। ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ ମୋର ଆଗରୁ ଖୋଲୁଥିଲା, ତେଣୁ ଏଖିଆ ଖୋଲିଯିବ। ତେଣୁ ମୁଁ ଜାଣିଲି ଯେ ମୋର ମୋବାଇଲରୁ କନେକ୍ସନ ହେଇଯାଇଛି, ନେଟ୍ କନେକ୍ସନ ଅଛି। ତେଣୁ ନେଟ୍ କନେକ୍ସନ ହେଇସାରିଲା ପରେ ଦେଖନ୍ତୁ, ଏଇ ହ୍ୱାଟ୍ସଆପ୍ ବର୍ତ୍ତମାନ ଖୋଲିଯିବ। ମୋର ଆଗରୁ ଯେହେତୁ ଖୋଲା ଥିଲା, ଖାଲି କନେକ୍ସନ କରିକିରି ଆମେ ନେଟ୍ କନେକ୍ସନ କରିକିରି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲେ ହ୍ୱାଟ୍ସଆପ୍ ଏଠି ମୋର ଖୋଲିଗଲା। ତେଣୁ ଏଇଭଳି ଭାବରେ ଆମେ ମୋବାଇଲରୁ ଆମେ କମ୍ପ୍ୟୁଟରକୁ ନେଟ୍ କନେକ୍ସନ କରିପାରିବା।